ଓଡ଼ିଶାରେ ବିରଳ ଭାଇରସ। ରାଜ୍ୟରେ 5 ପ୍ରକାର କରୋନା ଭାଇରସ ମଧ୍ୟରୁ 20C ଦେଶର ଅନ୍ୟ କୌଣସି ସ୍ଥାନରେ ନାହିଁ। 225ଟି ସାମ୍ପଲ ନେଇ ଗବେଷଣା କରିଥିଲେ ଆରଏମ୍ଆରସି ୱାଇଏଲ୍ଏସ୍। ସଂକ୍ରମଣ ରୋକିବାକୁ କେଉଁଠି ସଟ୍ଡାଉନ୍ ତ ଆଉ କେଉଁଠି ଲକଡାଉନ୍। ଦିନକରେ 164 ପଜିଟିଭ ଚିହ୍ନଟ ପରେ କାଲିଠୁ ରାୟଗଡ଼ା ଜିଲ୍ଲା 72 ଘଣ୍ଟା ସଟ୍ଡାଉନ୍। 14 ତାରିଖ ଯାଏଁ କୋରାପୁଟରେ ଲକଡାଉନ୍। ଭଦ୍ରକ ବରଗଡ଼ରେ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀକୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। 6 ଘଣ୍ଟାରେ 300 ପ୍ରଶ୍ନ। ସବୁ ଦୋଷ ପପୁ ଓ ବିକାଶଙ୍କ ଉପରେ ଲଦିଲେ ବିଦ୍ୟାଶ୍ରୀ। ଏପଟେ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଖିଅ ଖୋଜୁଛି ବିହାର ପୋଲିସ। ସ୍କାନରରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ, ଯୋଗାଯୋଗ ହେଉନି ସମ୍ଭବ। ରିୟାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିପାରେ ବିହାର ପୋଲିସ। ଏବଂ ପୁରୀ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ଜାରି। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଶବଦାହ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ସ୍ୱର୍ଗଦ୍ୱାର ପୁନରୁଦ୍ଧାର ସହ ଚତୁଃପାର୍ଶ୍ୱର ହେବ ସୌନ୍ଦର୍ଯ୍ୟକରଣ।